ରାବଣ ର ବନବାସ। ଦେବଘର ନାମକ ଗୋଟିଏ ଜାଗାରେ ରାବଣ ନାମର ଗୋଟିଏ ଡାକୁ ରହୁଥିଲା। ସେ ଡାକୁ ଅନ୍ଧାର ରାତିରେ ଜଙ୍ଗଲ ରାସ୍ତାରେ ଯିବା ଆସିବା କରୁଥିବା ଲୋକଙ୍କୁ ଲୁଟୁଥିଲା। ତାର ଡର ଏତେ ଅଧିକ ଥିଲା କି ଆଖପାଖରେ ଥିବା ସବୁ ଗାଁର ଲୋକେ ତାକୁ ବହୁତ ଡରୁଥିଲେ। ଗୋଟେ ଦିନ ସହରରୁ ଆସୁଥିବା ଜଣେ ବୁଢ଼ୀ ଲୋକ ଆଉ ସିମରନ ନାମକ ଗୋଟିଏ ଝିଅ ସେଇ ଜଙ୍ଗଲ ରାସ୍ତା ଦେଇ ବଳଦ ଗାଡ଼ିରେ ଯାଉଥିଲେ। ସେଇ ସମୟରେ ବଳଦ ଗାଡ଼ିବାଲା କହିଲା, ଦେଖ ମା, ମୁଁ ଆପଣଙ୍କୁ ପ୍ରଥମରୁ କହିଦେଉଛି ଆଉ ଏବେ ବି କହୁଛି, ଏଇ ରାସ୍ତା ଠିକ ନୁହେଁ। ଏଠି ବହୁତ ସାରା ଡାକୁ ଏକାଠି ରହୁଛନ୍ତି। ମୋ ପାଖରେ ଏମିତି କିଛି ବି ନାହିଁ ଯୋଉଟା ସେମାନେ ନେବେ, ହେଲେ ଆପଣଙ୍କ ପାଖରେ ବହୁତ ଜିନିଷ ଅଛି।
ଦେଖେ ନା, ମୁଁ ଆଜି ଯାଏଁ କାହାକୁ ଡରିଛି ନା ଆଗକୁ ଡରିବି। ଯଦି ତତେ ଡର ଲାଗୁଛି ତାହେଲେ ତୁ ଏଠୁ ପଳା।
ଅଦ୍ଭୁତ ସ୍ତ୍ରୀ ଲୋକ ତମେ। ମୁଁ ତୁମକୁ ବୁଝଉଛି, ହେଲେ ତମେ କିଛି ବି ବୁଝିପାରୁନ।
ଦେଖେ, ତୋ ମା ବୟସର ଲୋକ ମୁଁ, ମତେ ଶିଖାନା। ଚାଲେ ଚାଲେ ଚାଲେ। ଜେଜେମା। ହଁ, ମୁଁ ଗଲି, ମତେ ବହୁତ ଡର ଲାଗୁଛି ଜେଜେମା। ତୋ ଜେଜେମା ଅଛି ତୋ ପାଖରେ, ଏଥିରେ ଡରିବାରେ କଣ ଦରକାର?
ହଠାତ୍ ସେତିକି ବେଳେ ବହୁତ ସାରା ଘୋଡ଼ାଙ୍କର ଶବ୍ଦ ଶୁଣାଗଲା, ଯାହାକୁ ଶୁଣି ବଳଦ ଗାଡ଼ିବାଲା ଆଉ ସିମରନ ଡରି ଯାଇଥିଲେ। ଦେଖ ମା, ହେଇଗଲା ଅସୁବିଧା। ଆଜି ତ ଏ ରାବଣ ଡାକୁ ମତେ ବି ଛାଡ଼ିବନି।
ତୁ ଚୁପଚାପ ଚଲା, ମୁଁ ଦେଖୁଛି କିଏ ଆମକୁ ଲୁଟିବ।
ଏତିକି ବେଳେ ବହୁତ ସାରା ଡାକୁ ବଳଦ ଗାଡ଼ିକୁ ଘେରିଗଲେ। ଚାଲ ବୁଢୀ, ଯେତେ ଜିନିଷ ଅଛି ସବୁ ମତେ ଦେଇଦେ।
ତୁ କଣ ମୋ ଶ୍ୱଶୁର? ତୁ କହିଲେ ମୁଁ ମୋ ଜିନିଷ ତତେ ସବୁ ଦେଇଦେବି।
ଦେଖ ବୁଢୀ, ଆମ ସହିତ ଚାଲାକି କରନି। ଚୁପଚାପ ତୋ ଜିନିଷ ଦେଇଦେ, ନହେଲେ ଆମ ପାଖରେ ଆହୁରି ବହୁତ ଉପାୟ ଅଛି।
ତୋ ଉପାୟ ମୁଁ ଜାଣିଛି। ଆଉ ଏବେ ତୋ ମୁହଁ ଖୋଲ ନା, ଆଉ ଏଠୁ ପଳା।
ଏ ବୁଢୀ, ଏ ବୁଢୀ।
ହଁ, ଡାକୁ। ଜେଜେମା, ଦେଇଦିଅ ଜିନିଷ ସବୁ, ଜିଦ୍ଦି କରନି। ଆମକୁ କିଛି ହବନି ଗେଲି।
ତୋ ନାତୁଣୀ ତୋଠୁ ଅଧିକ ବୁଦ୍ଧିମାନ, ତା କଥା ମାନ ଆଉ ସବୁ ଜିନିଷ ମତେ ଦେଇଦେ, ଚାଲ।
ମୁଁ ଦେବିନି। ଏବେ ତମେ ସବୁ ଏଠୁ ଯିବ ନା ନାହିଁ?
ଲାଗୁଛି ଏ ବୁଢୀ କିଛି ବୁଝିପାରୁନି। ଗୋଟେ କାମ କରିବା, ଆର ସବୁ ଜିନିଷ ସହିତ ଆର ନାତୁଣୀକୁ ବି ନେଇଯିବା, ସେତେବେଳେ ଏ ବୁଢୀକୁ ଚେତା ବସିବ।
ଏ ଜିନିଷ ଛାଡ଼ି ଦେ। ଜେଜେମା, ରକ୍ଷା କର। ଜେଜେମା, ଜେଜେମା, ରକ୍ଷା କର। ଛାଡ଼ ମୋ ନାତୁଣୀକୁ।
ବୁଢୀ, ତୋ ମୁଣ୍ଡ ଠିକ ହେଲାଟି? ଏବେ ତ ଗର୍ବର ଦଣ୍ଡ ଭୋଗ। ବହୁତ ସମୟ ପର ଯାଏଁ ଟଣାଟଣି କରିବା ପରେ ସବୁ ଜିନିଷ ସହିତ ସିମରନକୁ ବି ନେଇ ପଳେଇଲେ। ଏହା ଦେଖି ଜେଜେମାର ଅବସ୍ଥା ଆହୁରି ଖରାପ ହେଇଗଲା। ସେ ସେଠି କାନ୍ଦିବାକୁ ଲାଗିଲା। ଜେଜେମା କିଛି ବି କରିପାରିଲାନି, ତା ପାଖରେ କିଛି ବି ନଥିଲା। ସେହି ସମୟରେ ବଳଦ ଗାଡ଼ିବାଲା ସେଇ ଅବସ୍ଥାରେ ଜେଜେମାକୁ ଗାଁରେ ଛାଡ଼ିଦେଲା, ଯୋଉଠି ଜେଜେମାର ସାଙ୍ଗ ନନ୍ଦା ତାକୁ ଅପେକ୍ଷା କରିଥିଲା। ନନ୍ଦା ସହ ଦେଖା ହୋଇ ଜେଜେମା ସବୁ କଥା ତାକୁ କହିଲା।
ତତେ ମୁଁ ଆଗରୁ କହିଥିଲି ନା, ଯୋଉଠି ମୁଣ୍ଡ ନୁଆଇ ସମାଧାନ ହେଇପାରୁଛି ସେଇଠି ମୁଣ୍ଡ ନୁଆଇବା ଉଚିତ, ହେଲେ ତୁ ଶୁଣୁନୁ। ତୁ ଜାଣିଛୁ ନା, ମୁଁ ମୋ ମାକୁ ମୋ ବାପାଙ୍କ ସାମ୍ନାରେ ମୁଣ୍ଡ ନୁଆଇବାର ବହୁତ ଥର ଦେଖିଛି। ଏବେ ମୁଁ ଆଉ ସେ ଭୁଲ କରିବିନି। ଏ ସବୁକୁ ଛାଡ଼, ଏବେ ଆମକୁ କିଛି ନା କିଛି କରି ସେ ଡାକୁଠୁ ଆମ ସିମରନକୁ ରକ୍ଷା କରିବାକୁ ପଡ଼ିବ।
ଜେଜେମା ଓ ନନ୍ଦା କେମିତି ସିମରନକୁ ରକ୍ଷା କରିବେ ସେଥିପାଇଁ ଉପାୟ ଖୋଜିଲେ। ଆଉ ସେପଟେ ସବୁ ଡାକୁ ଜଙ୍ଗଲରେ ଥିବା ତାଙ୍କ ଗୁମ୍ଫାରେ ପହଞ୍ଚିଗଲେ, ଯୋଉଠି ସେ ରାବଣ ଡାକୁ ବସିଥିଲା। ସେଠି ପହଞ୍ଚି ସମସ୍ତେ ସିମରନ ଓ ତାର ଜେଜେମା ବିଷୟରେ ରାବଣକୁ କହିଲେ, ଯାହାକୁ ଶୁଣି ରାବଣ କହିଲା, ଜିନିଷ ଛଡ଼େଇ ଆଣିବାକୁ କହିଥିଲି, କାହାକୁ ବନ୍ଦୀ କରିବାକୁ କହିନଥିଲି। ହେଲେ ସରକାର, ସେ ବହୁତ ଅଧିକ କଥା କହୁଥିଲା। ହଁ, ହେଲେ ତମେ କାହାକୁ ବି ଉଠେଇ ଆଣିବ? ଇଏ ଛୋଟ ପିଲାଟା, ଏଠି ଆର କିଛି କାମ ନାହିଁ।
ଚୁପଚାପ ଯୋଉଠୁ ଆଣିଥିଲ ସେଇଠି ଛାଡ଼ିଦିଅ, ଯାଅ। ହେଲେ ସରକାର, ଶୁଣି ପାରିଲନି ମୁଁ କଣ କହିଲି? ଡାକୁ ସର୍ଦ୍ଦାର କଥା ଶୁଣି ସମସ୍ତେ ଡରିଗଲେ। ହେଲେ ଏବେ ସମସ୍ୟା ଥିଲା କି ସିମରନକୁ ସେମାନେ କୋଉଠି ଛାଡ଼ିବେ, କାହିଁକି ନା ସେ ପ୍ରଥମ ଥର ପାଇଁ ଏଇ ଗାଁକୁ ଆସିଥିଲା ଆଉ ତା ଜେଜେମା ମଧ୍ୟ ସେ ଜାଗାରୁ ଯାଇସାରିଥିବ। ସମସ୍ତେ ଏହା ଭାବୁଥିଲେ, କାହାକୁ କିଛି ବୁଝା ପଡୁନଥିଲା। ଆର ପଟେ ପୁରା ଗାଁ ସିମରନକୁ ଖୋଜିବା ପାଇଁ ବାହାରି ଯାଇଥିଲା। ଆରେ ଆରେ, ଦେଖ ଦେଖ, ଏଇଠି କୋଉଠି ଥିବ, ଦୂରକୁ ଯାଇନଥିବ।
କାଳେ ସେ ରାବଣ ଆସିଯିବ।
ଆରେ, ସେ ରାବଣ ହାତରେ ଆମ ଭିତରୁ ଯଦି କିଏ ବି ଧରା ପଡିଗଲା, ସେ ଆମକୁ ମାରିଦବ।
ଯଦି ସେ ମୋ ନାତୁଣୀ ସହିତ କିଛି ବି କରିବାକୁ ଚେଷ୍ଟା କଲା, ମୁଁ ତାକୁ ଆସନ୍ତା ଦଶହରାରେ ଭସ୍ମ କରିଦେବି। ଆରେ ରାଗେ ନା ତୁ, ସିମରନକୁ ଆମେ ପାଇଯିବା।
ସବୁ ଗାଁ ଲୋକେ ଜଙ୍ଗଲ ଆଡ଼କୁ ବାହାରିଗଲେ। ସେପଟେ ରାବଣ ନିଶ୍ଚୟ କଲା କି ସେ ନିଜେ ସିମରନକୁ ଛାଡ଼ିକି ଆସିବ। ତାପରେ ସେ ତା ବନ୍ଧୁକ ନେଲା ଆଉ ଗାଁ ଆଡ଼କୁ ଏକା ବାହାରିଗଲା। କିଛି ଦୂର ଯିବା ପରେ ରାବଣର ଗୋଡ଼ ଗୋଟିଏ ପଥରରେ ବାଜିଗଲା ଆଉ ତା ଗୋଡ଼ରୁ ପ୍ରବଳ ରକ୍ତ ବାହାରିବାକୁ ଲାଗିଲା। ଏହା ଦେଖି ସିମରନ ବହୁତ ଚିନ୍ତିତ ହୋଇଗଲା।
ଆରେ, ଆପଣଙ୍କର ତ ବହୁତ ରକ୍ତ ବାହାରୁଛି।
ଏ ଝିଅ, କଣ କରୁଛୁ?
ଯେବେ ସାହାଯ୍ୟ ଦରକାର ସେତେବେଳେ ନବା ଉଚିତ।
ସିମରନର ପାଟିରୁ ଏକଥା ଶୁଣି ରାବଣର ମନ ତରଳିଗଲା। ହେଲେ ସେ ତାର ମୁହଁରେ କୌଣସି ପ୍ରକାରର ଭାବ ପ୍ରକାଶ କଲା ନାହିଁ। ସେପଟେ ଗାଁ ଲୋକେ ସିମରନକୁ ଖୋଜି ଖୋଜି ଜଙ୍ଗଲରେ ପହଞ୍ଚିଗଲେ, ଯୋଉଠି ରାବଣ ଓ ସିମରନ ପ୍ରଥମରୁ ଆଗରୁ ଉପସ୍ଥିତ ଥିଲେ। ରାବଣକୁ ଏକା ଦେଖି ସବୁ ଗାଁ ଲୋକେ ବହୁତ ଖୁସି ହେଇଗଲେ। ଆରେ ଦେଖ ଦେଖ, ରାବଣ ଆଉ ସିମରନ ଦି ଜଣ ଯାକ ମିଳିଗଲେ।
ଆରେ ଦେଖ ଦେଖ,
ଆରେ ହଁ, ଆଜି ପ୍ରଥମ ଥର ପାଇଁ ରାବଣ ଆମ ଜନ୍ତାରେ ପଡିଛି।
ଆରେ ହଁ,
ଆଜି ଆମେ ତାକୁ ପାନେ ଦବା। ହଁ ହଁ, ନିଶ୍ଚୟ ଦବା, ଠିକ କଥା କହୁଛ। ତାପରେ ସବୁ ଗାଁ ଲୋକେ ରାବଣକୁ ଚାରିପଟୁ ଘେରିଦେଲେ ଆଉ ତା ଆଡକୁ ବଢିଗଲେ। ଏ ଦେଖ, ଯାହା ତମେ କରୁଛ ସେଟା ଭୁଲ କରୁଛ, ତାର ପରିଣାମ ତମ ସମସ୍ତଙ୍କୁ ଭୋଗିବାକୁ ପଡିବ।
ପରିଣାମ ତ ତୁ ଭୋଗିବୁ ଦୁଷ୍ଟ। ତମେ ମାନେ ମୋ ନାତୁଣୀକୁ ବନ୍ଦୀ କରିବାର ଦୁଷ୍ଟତା କରିଛ। ଏବେ ଆମ ଭିତରୁ କେହି ବି ତମକୁ ଛାଡିବେନି।
ମାର ତାକୁ, ମାର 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 ତାକୁ, ମାର। ମା,
ମୋହନ,
ତୁ ବଞ୍ଚିଛୁ?
ଆଉ ତୁ ବି ବଞ୍ଚିଛୁ?
ମତେ ଲାଗିଲା ସେ ଲାଲାର ଲୋଭର ନିଆଁରେ ତୁ ମରିଗଲୁ, ସେଥିପାଇଁ ମୁଁ ବହୁତ ରାଗିକି ଥିଲି। ସେଥିପାଇଁ ମୁଁ ଆଜି ଏଇଠି ଅଛି।
ମତେ ବି ସେମିତି ଲାଗୁଥିଲା କି ଗାଁରେ ଲାଗିଥିବା ନିଆଁରେ ମୁଁ ତତେ ହରେଇ ଦେଲି। ସେଇ ଦିନ ଠାରୁ ମୁଁ ତୋର ଶେଷ ସନ୍ତକ ତୋ ଝିଅକୁ ଧରି ଇଆଡେ ସିଆଡେ ବୁଲୁଥିଲି।
ଇଏ ମୋ ଝିଅ?
ହଁ ହଁ, ଇଏ ତୋ ଝିଅ।
ରାବଣ ପ୍ରକୃତରେ ରାବଣ ନୁହେଁ, ସିମରନର ବାପା ମୋହନ ଥିଲା, ଯିଏକି ଗୋଟେ ଦୁଃଖଦାୟକ ଘଟଣା ଦ୍ୱାରା ନିଜ ମା, ତା ଝିଅ ଓ ଗାଁ ଲୋକଙ୍କ ଠାରୁ ଅଲଗା ହୋଇଯାଇଥିଲା। ଏକଥା ଜାଣି ସାରିଲା ପରେ ରାବଣ ବହୁତ ଜୋରେ କାନ୍ଦିଲା। ସେ ବୁଝିପାରିଲାନି ସେ ତା ଭୁଲର ପ୍ରାୟଶ୍ଚିତ କେମିତି କରିବ। ସେପଟେ ରାବଣର ଅତ୍ୟାଚାର ସହି ଗାଁ ଲୋକେ ବହୁତ ରାଗି କରିଥିଲେ ଆଉ ସେ ତାକୁ ଦଣ୍ଡ ଦେବାକୁ ଚାହୁଁଥିଲେ। ନନ୍ଦା ସମସ୍ତଙ୍କୁ ବୁଝେଇବା ପାଇଁ ବହୁତ ଚେଷ୍ଟା କଲା, ହେଲେ କେହି ବି ଶୁଣିଲେ ନାହିଁ। ତାପରେ ରାବଣ କହିଲା, ମୁଁ ମୋ ଭୁଲର ପ୍ରାୟଶ୍ଚିତ କରିବାକୁ ଚାହୁଁଛି। ମୁଁ ଆଜି ଯାଏଁ ଯେତେ ଜିନିଷ ଛଡ଼େଇ ନେଇଛି ସେସବୁ ଫେରେଇ ଦେବାକୁ ଚାହୁଁଛି।
ହେଲେ ତୋ ଅତ୍ୟାଚାରର ଦଣ୍ଡ ଏତିକି ନୁହେଁ ମୋହନ, ତତେ ପ୍ରାୟଶ୍ଚିତ କରିବାକୁ ପଡ଼ିବ। ତତେ ଆସନ୍ତା ଦଶହରା ପର୍ଯ୍ୟନ୍ତ ସମସ୍ତଙ୍କ ସମ୍ପତ୍ତି ଫେରେଇବାକୁ ପଡ଼ିବ ଆଉ ସମସ୍ତଙ୍କର ନୀତିଦିନିଆ କାମ କରିବାକୁ ପଡ଼ିବ, ଆଉ ଯାହା ଖାଇବାକୁ ମିଳିବ ତାକୁ ଖୁସି ଖୁସିରେ ଗ୍ରହଣ କରି ତୋ ବନବାସ ପୁରା କରିବାକୁ ପଡ଼ିବ। ତାହେଲେ ଯାଇ ତୋ ଦଣ୍ଡ ପୁରା ହବ।
ଏହା ଶୁଣି ରାବଣ ନିଜ ପରିବାରକୁ ପୁଣି ଥରେ ପାଇବା ପାଇଁ ହଁ କହିଲା। ତାପରେ ସେ ସେୟା କଲା ଯୋଉଟା ତା ମା ତାକୁ କହିଥିଲା। ଦଶହରା ଯାଏଁ ସେ ନିଜ ଭିତରେ ଥିବା ଗର୍ବ ଓ ଅହଙ୍କାର ରାବଣର ଅନ୍ତ କରିଦେଲା। ରାତି ହେବା କ୍ଷଣି ରାବଣ ପୋଡ଼ି ହେଲା ଆଉ ତା ପରଦିନ ସକାଳେ ରାବଣ ମୋହନରେ ପରିବର୍ତ୍ତନ ହୋଇ ତାର ମା ଓ ଝିଅ ସହିତ ହସ ଖୁସିରେ ରହିବାକୁ ଲାଗିଲା। ହ୍ୟାଲୋ ଫ୍ରେଣ୍ଡସ୍, ଆମକୁ କମେଣ୍ଟସ୍ କରି କୁହନ୍ତୁ ଆପଣଙ୍କୁ ଏ କାହାଣୀ କେମିତି ଲାଗିଲା। ଏହି କାହାଣୀକୁ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ କାର୍ଟୁନ ଭିଡିଓ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍ ଦବାଇବା ଜମାରୁ ଭୁଲନ୍ତୁ ନାହିଁ।